ଜିମେଲ୍ ବ୍ୟବହାରକାରୀଙ୍କ ପାଇଁ ଗୁଗଲ ଜାରି କଲା ଆଲର୍ଟ, ଡିଲିଟ୍ ହୋଇପାରେ ଏହି ଲୋକମାନଙ୍କର ଆକାଉଣ୍ଟ। ତେବେ ପୁଣି ଥରେ ଗୁଗଲ ଜିମେଲ୍ ବ୍ୟବହାରକାରୀଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ସୂଚନା ଦେଇଛି, ଯେଉଁ ବିଷୟରେ ଜାଣିବା ବହୁତ ଜରୁରୀ। ଯଦି ଆପଣଙ୍କ ପାଖରେ ଏପରି ଏକ ଜିମେଲ୍ ଆକାଉଣ୍ଟ ଅଛି, ଯାହାକୁ ଆପଣ କେବେ କେମିତି ଆକ୍ସେସ୍ କରୁଛନ୍ତି ଓ ଏହି ଆକାଉଣ୍ଟକୁ ବର୍ଷକ ମଧ୍ୟରେ ଆଦୌ ଓପନ୍ କରିନାହାନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଗତ ମାସରେ ଏନେଇ ଗୁଗଲ ଚେତାବନୀ ଦେଇଥିଲା ଯେ ଇନ୍ଆକ୍ଟିଭ୍ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ତେବେ କମ୍ପାନୀ ଏହି ସମ୍ପର୍କରେ ସମସ୍ତ ବ୍ୟବହାରକାରୀଙ୍କୁ ନୋଟିସ୍ ପଠାଇବା ଆରମ୍ଭ କରିଦେଇଛି। ଗୁଗଲ କହିଛି ଯେ ଏହାର ସମସ୍ତ ପ୍ରଡକ୍ଟ ଓ ସର୍ଭିସ ଲାଗି ଗୁଗଲ ଆକାଉଣ୍ଟର ଇନ୍ଆକ୍ଟିଭ୍ ପିରିୟଡକୁ 2 ବର୍ଷ ପର୍ଯ୍ୟନ୍ତ ଅପଡେଟ୍ କରୁଛି। ଏହି ପରିବର୍ତ୍ତନ ଆରମ୍ଭ ହୋଇଛି ଓ ଇନ୍ଆକ୍ଟିଭ୍ ହୋଇଥିବା ସମସ୍ତ ଗୁଗଲ ଆକାଉଣ୍ଟ କ୍ଷେତ୍ରରେ ଏହା ଲାଗୁ ହେବ। ତେବେ ଗୁଗଲ ଅନୁସାରେ ଯେଉଁ ଆକାଉଣ୍ଟ 2 ବର୍ଷ ମଧ୍ୟରେ ସାଇନ୍ ଇନ୍ ହୋଇନାହିଁ କିମ୍ବା ବ୍ୟବହାର ହୋଇନାହିଁ, ତାହାକୁ ନିଷ୍କ୍ରିୟ ବୋଲି ମନେ କରାଯାଏ। ଇନ୍ଆକ୍ଟିଭ୍ ଆକାଉଣ୍ଟ ଓ ଏଥିରେ ଥିବା କୌଣସି ବି କଣ୍ଟେଣ୍ଟ 2023 ଡିସେମ୍ବର 1ରୁ ହଟାଇ ଦିଆଯିବ। ତେବେ ଗୁଗଲ ବିନା ସୂଚନାରେ ଏପରି କାର୍ଯ୍ୟ କରିପାରିବ ନାହିଁ। କୌଣସି ବି କାର୍ଯ୍ୟାନୁଷ୍ଠାନ କରିବା ପୂର୍ବରୁ ଗୁଗଲ ଆପଣଙ୍କୁ ଏକ ଇମେଲ୍ ପଠାଇବ। ଅନ୍ୟପକ୍ଷରେ ଯଦି ଆପଣ ଗତ 2 ବର୍ଷ ମଧ୍ୟରେ ଥରେ ବି ଗୁଗଲ ଆକାଉଣ୍ଟକୁ ସାଇନ୍ ଇନ୍ କରିଥିବେ, ତେବେ ଆପଣଙ୍କ ଆକାଉଣ୍ଟ ଆକ୍ଟିଭ ବୋଲି ମନେ କରାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।